ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲରେ ଦେଖୁଥାନ୍ତି, ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ର ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଗୁଡ଼ା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଟିକଟକ୍ ଏବଂ ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ପାଇବା ପାଇଁ। ଆମେ ଆଲୋଚନା କରିବା ଜାନୁଆରୀ ମାସ ମେଷ ରାଶି ରାଶିଫଳ 1 ତାରିଖରୁ 15 ତାରିଖ ଭିତରେ କେମିତି ଯିବ। ଯେମିତି ଆପଣମାନଙ୍କର daily daily comment, daily daily call ମଧ୍ୟ ଆସୁଛି। ଆପଣମାନଙ୍କର ଯାହା ବି ଡାଉଟ୍ ଅଛି, ଆଜି ଆମେ କ୍ଲିୟର କରିବା। ମେଷ ରାଶି 1 ତାରିଖରୁ 15 ତାରିଖ ଯାଏଁ ଆପଣଙ୍କର କ'ଣ ଘଟିବ। ଯେମିତି ଆପଣମାନଙ୍କୁ ଅଲରେଡ଼ି ମୁଁ କହିଥିଲି, ଏ ମାସ ସାରା ଆପଣ କର୍ମଚଞ୍ଚଳ ରହିବେ ଏବଂ ଦେହ ଓ ମନ ଆପଣଙ୍କ ପାଇଁ ବହୁତ ଭଲ ରହିବ ଏବଂ ଆୟ ରୋଜଗାର ଆପଣଙ୍କର ବଢ଼ିବ। ଆଗ ଅପେକ୍ଷା ଯାହା ବି ଇନକମ୍ ଆପଣଙ୍କର ଥିଲା, ଏବେ ଟିକେ ଇନକମ୍ ସୋର୍ସ ଆପଣଙ୍କର ବଢ଼ିବ। ଚାକିରି ଯଦି ଆପଣ କରିଥାନ୍ତି, ଚାକିରିରେ ଆପଣଙ୍କୁ ନିଶ୍ଚିତ ସ୍ୱାଧୀନତା ମିଳିବ। ନିଜ ମନ ମୁତାବକ ଆପଣ କାମ କରିବେ ଏବଂ କାମରୁ ମଧ୍ୟ ଖୁସି ରହିବେ। ବ୍ୟବସାୟ ଯଦି ଆପଣ କରୁଥାନ୍ତି, ତାହେଲେ ବ୍ୟବସାୟରେ ମଧ୍ୟ ଆପଣଙ୍କର ଉତ୍ତମ ରୋଜଗାର ହେବ ଏବଂ ମନ ଆପଣଙ୍କର ମଧ୍ୟ ଭଲ ଖୁସି ରହିବ, ଯେହେତୁ ଧନ ଆପଣଙ୍କ ପାଖକୁ ଆସିବ। ପଢ଼ାପଢ଼ି ଯଦି ଆପଣ କରୁଥାନ୍ତି, ନିଶ୍ଚିତ ପଢ଼ାପଢ଼ିରେ ମଧ୍ୟ ଆପଣ ସଫଳତା ପାଇବେ। ଇଣ୍ଟରଭ୍ୟୁ ଯଦି ଦେବା ପାଇଁ ଚାହୁଁଛନ୍ତି କିମ୍ବା କୌଣସି ଚାକିରି ପାଇଁ ମଧ୍ୟ ଇଣ୍ଟରଭ୍ୟୁ ଦେଉଥାନ୍ତି, ନିଶ୍ଚିତ କିଛି ନା କିଛି ଇଣ୍ଟରଭ୍ୟୁରେ ଆପଣ ସକ୍ସେସ୍ ପାଇବେ। ତା ସହିତ ମହିଳାମାନେ ଆପଣଙ୍କର ଫ୍ୟାମିଲିକୁ ନେଇ ଖୁସି ରହିବେ ଏବଂ ପ୍ରେମିକ ପ୍ରେମିକାମାନେ ଆପଣମାନେ ମଧ୍ୟ ଏ ମାସ ଆପଣଙ୍କ ପାଇଁ ଭଲରେ ଯାଉଛି। ଏବଂ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଶେଷରେ କେତେ ଗୁଡ଼ା ଟିପ୍ସ ମୁଁ ଆପଣମାନଙ୍କୁ କହିବି, ସେଇ ଟିପ୍ସ ବ୍ୟବହାର କରି ଆପଣ କାମ କରନ୍ତୁ, ଦେଖିବେ ନିଶ୍ଚିତ ଏ ମାସଟି ଆପଣଙ୍କ ପାଇଁ ଆହୁରି ଭଲ ଯିବ। ଏବଂ 1 ତାରିଖ ଯେମିତି ଦେଖାଯାଉଛି, ଆପଣଙ୍କୁ ଧନ ଲାଭ ମିଳିବ। କୌଣସି ନା କୌଣସି ସୂତ୍ରରୁ 1 ତାରିଖ ଦିନ ଧନ ଲାଭ ହେବାର ଦେଖାଯାଉଛି। 2 ତାରିଖ ଦିନ ଆପଣଙ୍କର କୌଣସି କାର୍ଯ୍ୟହାନି ବା କାର୍ଯ୍ୟ ହେବ ନାହିଁ, କିମ୍ବା ଯଦି କାର୍ଯ୍ୟଟି ହେବା ପାଇଁ ଯାଉଥାଏ ଅଟକି ଯାଇପାରେ। ତ 2 ତାରିଖ ଦିନ କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କରନ୍ତୁ ନାହିଁ। 3 ତାରିଖ ଦିନ ଆପଣଙ୍କର କୌଣସି କାର୍ଯ୍ୟର ଗତି ରଦ୍ଦ ହେବ। ତାମାନେ କୌଣସି କାର୍ଯ୍ୟ ହୁଏତ ଆପଣଙ୍କ ଫ୍ୟାମିଲି ହେଉ କିମ୍ବା ବନ୍ଧୁମାନଙ୍କ ତରଫରୁ ସେ କାର୍ଯ୍ୟ ଆପଣ ସକ୍ସେସ୍ ପାଇନପାରନ୍ତି। 4 ତାରିଖ ଦିନ ଆପଣ ଟିକେ ଆବଦ୍ଧ ଅନୁଭବ କରିବେ। ଆପଣ ଚେଷ୍ଟା କରିବେ କରିବା ପାଇଁ ଗୋଟେ କାର୍ଯ୍ୟ, କିନ୍ତୁ କରିପାରିବେ ନାହିଁ। 5 ତାରିଖ ଦିନ ଆପଣଙ୍କର ଘାତଚନ୍ଦ୍ର ଦେଖାଯାଉଛି। ଗାଡ଼ି ଯାନବାହନ ଯାହା ବି ଚଲାଉଥାନ୍ତି, ସତର୍କତା ସହିତ ଚଲାନ୍ତୁ, ନହେଲେ ଦୁର୍ଘଟଣାଜନିତ ସମସ୍ୟା ଘଟିପାରେ। ଗାଡ଼ି ଚଲାଇଲା ବେଳେ ମୋବାଇଲ ୟୁଜ୍ କରନ୍ତୁ ନାହିଁ, ଯଦ୍ୱାରା କି ସମସ୍ୟା ଆପଣଙ୍କୁ ଘଟିବାକୁ ଯେମିତି ନ ପଡ଼େ। ତା ସହିତ 6 ତାରିଖ ଦେଖାହେଉଛି ଶ୍ରୀଚନ୍ଦ୍ର, ମନ ଭଲ ରହିବ, ଖୁସି ରହିବେ କୌଣସି କଥାକୁ ନେଇ। 7 ତାରିଖ ଦିନ ଆଶାବାଦୀ ହେବେ, କୌଣସି କାର୍ଯ୍ୟରେ ଆପଣଙ୍କର ମନ ଆଶା ରହିପାରେ ଏବଂ ଆଶା ମଧ୍ୟ ପୁରା ପରିପୂର୍ଣ୍ଣ ହେଇପାରେ। ଏବଂ 8 ତାରିଖ ଦିନ ଟିକେ ଆଳସ୍ୟ ଅନୁଭବ କରିବେ, କାମ କରିବା ପାଇଁ ଇଚ୍ଛା ହେଉଥିବ କିନ୍ତୁ କରିପାରିବେ ନାହିଁ, ଯେହେତୁ ଆଳସ୍ୟ ମନ ରହିବ। 9 ତାରିଖର କୌଣସି କାମରେ ଆପଣ ସମ୍ମାନିତ ହେବେ ଏବଂ ପ୍ରଶଂସିତ ହେବେ। 10 ତାରିଖ ଦିନ କୌଣସି କାମରେ ଆପଣ ଉତ୍ସାହିତ ହୋଇ କାର୍ଯ୍ୟ କରିବେ ଏବଂ ସଫଳତା ଅର୍ଜନ କରିବେ, ସୁନାମ ଅର୍ଜନ କରିବେ। 11 ତାରିଖ ଦିନ ଆପଣଙ୍କର ମଧ୍ୟ ଦେଖାଯାଉଛି କାର୍ଯ୍ୟହାନି। ଏହି ଦିନ ଆପଣ କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କରନ୍ତୁ ନାହିଁ, ଯେଉଁଦ୍ୱାରା କି ହୁଏତ କାର୍ଯ୍ୟର ଅସଫଳ ଯୋଗୁଁ ମାନସିକ ଭାରସାମ୍ୟ ଆପଣ ହରାଇ ପାରନ୍ତି। ସେଥିପାଇଁ ଏହି ଦିନ କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କରନ୍ତୁ ନାହିଁ, ଯେଉଁଦ୍ୱାରା କି ଆପଣ ଫେଲୁଅର ହେଇପାରନ୍ତି। 12 ତାରିଖ ଦିନ ଆପଣଙ୍କର ପଥରୋଧ ହେବ। ଆପଣ ଫ୍ୟାମିଲି ତରଫରୁ ଆପଣଙ୍କୁ ସ୍ୱାଧୀନତା ନ ମିଳିପାରେ, କୌଣସି କଥାକୁ ନେଇକି ହୁଏତ ଯୁକ୍ତିତର୍କ ଭଳିଆ ସମସ୍ୟା ହେଇପାରେ। ସେଥିପାଇଁ ସତର୍କ ରୁହନ୍ତୁ, ନହେଲେ ଝଗଡ଼ାଝାଟି ସମସ୍ୟା ମଧ୍ୟ ହେଇପାରିବ। 13 ତାରିଖ ସମାଧାନ ହେବ। କୌଣସି କଥାକୁ ନେଇ ଆପଣ ଯୁକ୍ତିତର୍କ କଳି ଝଗଡ଼ା କରିବା ପରେ ଫ୍ୟାମିଲି ତରଫରୁ ହଉ କିମ୍ବା ବନ୍ଧୁମାନଙ୍କ ତରଫରୁ ଆପଣଙ୍କୁ ନିଶ୍ଚିତ ବାଟ ଦେଖାଯିବ ଏବଂ ତା ସହିତ ସେ କାମଟି ଆପଣଙ୍କ ପାଇଁ ସମାଧାନ ହେଇଯିବ। 14 ତାରିଖ ଦିନ ଦେଖାହେଉଛି ଆପଣ ପରାମର୍ଶ ନେବେ। କୌଣସି କାମ କରିବା ପାଇଁ ଆପଣ ହୁଏତ ଫ୍ୟାମିଲି ତରଫରୁ ହେଉ କିମ୍ବା ବନ୍ଧୁମାନଙ୍କ ତରଫରୁ ହେଉ ପରାମର୍ଶ ନେବେ ଏବଂ ପରାମର୍ଶ ନେଇ ଆପଣ କାର୍ଯ୍ୟ କଲେ ନିଶ୍ଚିତ ସକ୍ସେସ୍ ପାଇବେ ଏବଂ ବନ୍ଧୁମାନଙ୍କର ପରାମର୍ଶ ଆପଣଙ୍କ ପାଇଁ ସବୁଠୁ ବେଷ୍ଟ ହେବ। 15 ତାରିଖ ଦିନ ଦେଖାହେଉଛି କି ଗର୍ବ ଭାବ, କୌଣସି କଥାକୁ ନେଇକି ମନରେ ଆପଣଙ୍କର ଗର୍ବ ଆସିପାରେ ଏବଂ ମନ ମଧ୍ୟ ଆପଣଙ୍କର ଅହଙ୍କାର ମଧ୍ୟ ଆସିପାରେ। ପ୍ରତ୍ୟେକ ଭିଡ଼ିଓରେ ଯଦି ଆପଣ ଦେଖୁଥିବେ ମୋ ୟୁଟ୍ୟୁବ୍ ଚ୍ୟାନେଲରେ, ସବୁବେଳେ ମନର ଆପଣଙ୍କୁ କହିଛି କି ସବୁବେଳେ ନିଜ ମନକୁ ଶାନ୍ତ ରଖନ୍ତୁ, ମାଇଣ୍ଡକୁ କନଷ୍ଟାଣ୍ଟ କରନ୍ତୁ ଏବଂ ଭଗବାନଙ୍କ ଶରଣ ଯାଆନ୍ତୁ। ଯଦି ଆପଣ ଭଗବାନଙ୍କ ଶରଣ ରହିବେ, ନିଶ୍ଚିତ ଆପଣ ଲାଇଫ୍ର ସକ୍ସେସ୍ ପାଇବେ ଏବଂ ଉନ୍ନତି ପାଇବେ। ତା ସହିତ ଯେମିତି ଦେଖାଯାଉଛି କି ଏ ମାସ ସାରା, ଯେମିତି ମୁଁ ଆପଣଙ୍କୁ ଅଲରେଡ଼ି କହିସାରିଛି, ଆପଣଙ୍କ ପାଇଁ ଦିନ ଭଲ ଯାଉଛି। ସେଥିପାଇଁ ଏ ସୁଯୋଗ ହାତ ଛଡ଼ା କରନ୍ତୁ ନାହିଁ। ସେ ସୁଯୋଗଟି ହେଉଛି କର୍ମ। କର୍ମ କରିବା ପାଇଁ ପଛାନ୍ତୁ ନାହିଁ। ନିଶ୍ଚିତ ଏ ମାସ ଆପଣ କୌଣସି ଦୁଃଖୀ ଗରିବଙ୍କୁ ସାହାଯ୍ୟ ସହଯୋଗ କରିବା ସହିତ ଫ୍ୟାମିଲି ସହିତ ଇନଭଲ୍ଭ ରୁହନ୍ତୁ। ଫ୍ୟାମିଲି ସହିତ ପିକନିକ୍ ଯିବା, ବୁଲିବା, ଖାଇବା, ମୌଜ ମସ୍ତି କରିବା, ଏ ସୁଯୋଗ ଛାଡ଼ନ୍ତୁ ନାହିଁ। ଜୀବନର ଯଦି ଆପଣ କାହା ସହିତ ଝଗଡ଼ା ଝାଟି କଳି ଯାହା ବି ଅଛି, 2019 ସରିବା ପୂର୍ବରୁ ତାକୁ ସମାଧାନ କରନ୍ତୁ, ଯେମିତି 2020ରେ କାହା ସହିତ ଯେମିତି ଆପଣଙ୍କର ମନ ମୁଟାବ ନଥିବ। ତା ସହିତ ଯାହା ବି ଅଡ଼ୁଆ ଆପଣଙ୍କ ଲାଇଫ୍ର ଚାଲୁଛି, ସେ ଫ୍ୟାମିଲି ଲାଇଫ୍ ପାଇଁ ହେଉ, ଧନ ସମସ୍ୟା ହେଉ କିମ୍ବା ବନ୍ଧୁ ରିଲେଟିଭ୍ କିମ୍ବା ଫ୍ରେଣ୍ଡମାନଙ୍କ ପାଇଁ ହେଉ, ସେସବୁକୁ ଅଡ଼ୁଆକୁ ଆପଣ ହଟାଇବା ପାଇଁ ଚେଷ୍ଟା କରନ୍ତୁ। ଲାଇଫ୍ରେ ଯେତେ ଅଡ଼ୁଆକୁ ଆପଣ କ୍ଲିୟର କରିକି ଯିବେ, ଲାଇଫ୍ର ସେତେ ସୁଖ ଶାନ୍ତିରେ ରହିବେ। ଆଉ ଜାଣିଶୁଣି ଯଦି ପୁଣି ଅଡ଼ୁଆକୁ ଆପଣ ରଖିବେ, 2019 ସରିବା କ'ଣ, ଆପଣ 2025 26 ପର୍ଯ୍ୟନ୍ତ ମନ ଆପଣଙ୍କର ଦୁଃଖ ରହୁଥିବ। ତ ବର୍ଷ ସରିବା ଆଗରୁ ମନକୁ ଷ୍ଟ୍ରଙ୍ଗ ରଖନ୍ତୁ, ଭଗବାନଙ୍କ ଶରଣ ଯାଆନ୍ତୁ, ଦାନ ପୁଣ୍ୟ କରନ୍ତୁ, ବଡ଼ମାନଙ୍କୁ ସମ୍ମାନ କରନ୍ତୁ, ସ୍ତ୍ରୀକୁ ସମ୍ମାନ କରନ୍ତୁ, ନାରୀ ଜାତୀୟମାନଙ୍କୁ ସମ୍ମାନ କରନ୍ତୁ, ଅନାଥାଶ୍ରମ, ବୃଦ୍ଧାଶ୍ରମ ଯେତେବେଳେ ଯାହା ବି କିଛି ପାରୁଛନ୍ତି, ଇନକମ୍ କରୁଛନ୍ତି, ଦାନ ପୁଣ୍ୟ କରନ୍ତୁ। କାରଣ ଯେମିତି ଆପଣମାନେ ସମସ୍ତେ ଜାଣନ୍ତି, ମଲା ପରେ ସମସ୍ତେ ଶ୍ମଶାନକୁ ଯାଇଥାନ୍ତି, କିନ୍ତୁ କର୍ମ ତ ଆମକୁ କରିବା ପାଇଁ ପଡ଼ିବ। ଏ ଧରାପୃଷ୍ଠରେ ଯିଏ ଜନ୍ମ ନେଇଛି, ବିନା କର୍ମରେ ସେ କେବେ ଯାଇ ଭଗବାନଙ୍କ ପାଖରେ ପହଞ୍ଚି ପାରିବ ନାହିଁ। ତ ନିଶ୍ଚିତ ଆପଣମାନେ ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ କହିବା ପାଇଁ ଚାହୁଁଛି, ଆପଣ ପୁରୁଷ ହୁଅନ୍ତୁ ବା ନାରୀ, ନିଶ୍ଚିତ କର୍ମ ଠିକ୍ ରଖନ୍ତୁ। ଆପଣ ଯଦି ସ୍ତ୍ରୀ, ସ୍ୱାମୀ ପାଇଁ ଡେଡିକେଟ୍ ରୁହନ୍ତୁ। ଯଦି ଆପଣ ସ୍ୱାମୀ, ସ୍ତ୍ରୀ ପ୍ରତି ମଧ୍ୟ ଡେଡିକେଟ୍ ରୁହନ୍ତୁ, ଯେଉଁଦ୍ୱାରା କି ଆପଣଙ୍କ ପାଇଁ କୌଣସି ପ୍ରୋବ୍ଲେମ୍ ହେବ ନାହିଁ। ତା ସହିତ ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ସବୁବେଳେ ନିବିଡ଼ ରହିବ। ଦୁଇ ଜଣଙ୍କର ବିଶ୍ୱାସ, ଯଦି ବିଶ୍ୱାସ ଆପଣ ଦୁଇ ଜଣ କରୁଛନ୍ତି, ନିଶ୍ଚିତ ଆପଣଙ୍କର କୌଣସି ଲାଇଫରେ କୌଣସି ପ୍ରୋବ୍ଲେମ୍ ଆସିବନି, ସବୁବେଳେ ଆପଣ ସଲ୍ଭ କରିକି ଚାଲିବେ। ଏବଂ ତା ସହିତ ଗାଡ଼ି ଯେମିତି ଦୁଇଟି ଚକା ଦ୍ୱାରା ଚାଲେ, ସ୍ୱାମୀ ସ୍ତ୍ରୀ ମଧ୍ୟ ସେଇ ଦୁଇଟି ଗାଡ଼ି ଚକା ସଦୃଶ୍ୟ। ଯଦି ଗୋଟେ ଗାଡ଼ିର ଚକା ପଙ୍କଚର ହେଉଛି, ତାହେଲେ ତାକୁ ଠିକ୍ କରନ୍ତୁ। ତା ନୁହଁ ସେ ଗାଡ଼ି ପଙ୍କଚର ପଡ଼ିଥାଉ, ଆଉ ଜଣେ ଆଗକୁ ବଢ଼ିବ। ବଢ଼ିଲେ ଆଜ୍ଞା କେତେ ବଡ଼ ବାଟ ଯିବେ? ବେଶୀ ବାଟ ଆପଣ ଯାଇପାରିବେ ନାହିଁ। ତ ନିଶ୍ଚିତ ଠିକ୍ ସେଇଭଳିଆ ସ୍ୱାମୀ ସ୍ତ୍ରୀ ସମ୍ପର୍କ ଯଦି କିଛି ମନ ମୁଟାବ କିଛି ଅନବନ ହେଉଛି, ତାକୁ କ୍ଲିୟର କରିକି ଆପଣ ଆଗକୁ ବଢ଼ନ୍ତୁ ଆଉ ନିଜର ସମର୍ପଣ ଭାବ ରଖନ୍ତୁ। ଆପଣ ଝିଅ ହୁଅନ୍ତୁ ବା ପୁଅ, ସମର୍ପଣ ଭାବ ରଖିଲେ ଆପଣ ନିଶ୍ଚିତ ସୁଖୀ ରହିବେ। ଯଦି ନିଜ ଭିତରେ ଗର୍ବ ଅହଙ୍କାର ଯଦି ଆପଣ ରଖିବେ, ନିଶ୍ଚିତ ଆପଣ ହଇରାଣ ହରକତ ହେବେ ଏବଂ ଅଡ଼ୁଆରେ ପଡ଼ିବେ। କାରଣ ଘାଟି ଯଦି ଟିକେ ଆପଣଙ୍କ ଦେହର ଛିଡ଼ିଯାଏ, ତାକୁ ମଲମ ମାରିବା ପାଇଁ ଚେଷ୍ଟା କରନ୍ତୁ ନା, ତାକୁ ଆଉ ଥରେ କୁରେଇକି ଆଉ ଥରେ ଛିଡ଼ିକି ଅଧିକା ଘା କରିବା ପାଇଁ କେହି ଚେଷ୍ଟା କରନ୍ତି ନାହିଁ। ଠିକ୍ ସେଇଭଳିଆ ଯଦି ସମ୍ପର୍କ ଭିତରେ କିଛି ମନମୁଟାବ ହେଉଛି, ତାକୁ ଔଷଧ ମାରି ମଲମ ମାରି ଠିକ୍ କରିବା ପାଇଁ ଠିକ୍ କରନ୍ତୁ, ନିଶ୍ଚିତ ଆପଣଙ୍କ ସମ୍ପର୍କ ଭଲ ରହିବ। ଏବଂ ମେଷ ରାଶିର ବ୍ୟକ୍ତିମାନେ ପୁରୁଷ ହୁଅନ୍ତୁ ବା ନାରୀ, ଆପଣ ପାଇଁ ଏ ମାସ 1 ତାରିଖ 15 ତାରିଖ ଭଲ ଯାଉଛି। କେବଳ ଗାଡ଼ି ଯାନବାହନ ଚଲାଇବା ଟିକେ ସତର୍କ ଅବଲମ୍ବନ କରନ୍ତୁ। ଦେଖିବା ପାଇଁ ଗଲେ ମେଷ ରାଶିର ବ୍ୟକ୍ତିଙ୍କ ପାଇଁ ଜାନୁଆରୀ ମାସ 1 ତାରିଖରୁ 15 ତାରିଖ ଯାଏଁ 90% ଆପଣଙ୍କର ଭଲ ଅଛି, 10% ଆପଣଙ୍କର ଖରାପ ଅଛି। ତା ସହିତ କେତେଟା ଟିପ୍ସ କହୁଛି, କରନ୍ତୁ ପ୍ରତ୍ୟେକ ଦିନ, ଆପଣଙ୍କ ଲାଇଫରେ ଦେଖିବେ ସବୁବେଳେ ସୁଖ ରହିବେ। ପ୍ରଥମ ହେଲା ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରିବେ। ସେକେଣ୍ଡରେ ବାପା ମା ବଡ଼ମାନଙ୍କୁ ସମ୍ମାନ କରିବେ। ଥାର୍ଡ଼ରେ ଆପଣଙ୍କର ସ୍ତ୍ରୀ ନାରୀ ଜାତୀୟ ଲୋକଙ୍କୁ ସମ୍ମାନ କରିବେ ଏବଂ ଦାନ ପୁଣ୍ୟ ଯେତେ ପାରିବେ କରୁଛନ୍ତି କରନ୍ତୁ। ଏବଂ ପ୍ରତ୍ୟେକ ଦିନ ଯଦି ଘର ପାଖରେ କୌଣସି ମନ୍ଦିର, କୌଣସି ଯଦି ଅଛି ଧର୍ମ କୌଣସି ସ୍ଥାନ, ପ୍ରତ୍ୟେକ ଦିନ ଦର୍ଶନ କରନ୍ତୁ। ନିଶ୍ଚିତ ଦେଖିବେ ଆପଣଙ୍କୁ ଭଗବାନଙ୍କର କୃପା ମିଳିବ ଏବଂ କର୍ମ କରନ୍ତୁ ଠିକ୍, କୌଣସି ଅସୁବିଧାରେ ଆପଣ ପଡ଼ିବେ ନାହିଁ। ଯଦି ଆପଣ କିଛି ଜାଣିବା ପାଇଁ ଚାହୁଁଛନ୍ତି, କଲ୍ କରନ୍ତୁ କିମ୍ବା ହ୍ୱାଟ୍ସଆପ୍ରେ ମଧ୍ୟ ୟୁଟ୍ୟୁବରେ ମୋ ନମ୍ବର ମିଳିଯିବ, ଆପଣ ମଧ୍ୟ ମୋ ସହିତ କଥା ହେଇପାରିବେ। ଏବଂ ଯଦି ଚ୍ୟାନେଲ୍ ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ଆପଣ ଦେଖିବା ସହିତ ଅନ୍ୟମାନଙ୍କୁ ମଧ୍ୟ ଦେଖିବାର ସୁଯୋଗ ମଧ୍ୟ ଦିଅନ୍ତୁ। ଏବଂ ତା ସହିତ ମନେ ରଖନ୍ତୁ, ଜୀବନ ଯଦି ଉନ୍ନତି କରିବେ, ସବୁବେଳେ ଭଗବାନ ଶରଣ ରୁହନ୍ତୁ, ନିଶ୍ଚିତ ଲାଇଫରେ ଆପଣ ସକ୍ସେସ୍, ଉନ୍ନତି ସବୁବେଳେ ଆପଣଙ୍କ ସାଥ ରହିବ ଏବଂ ଭବିଷ୍ୟତରେ ମଧ୍ୟ ଆପଣଙ୍କର ଉଜ୍ଜଳମୟ ହେବ। ନମସ୍କାର, ଜୟ ଜଗନ୍ନାଥ,